ଫଳାଫଳ ସ୍ପଷ୍ଟ, ଭୋଟରଙ୍କ ଫଇସଲା ଜାଣିସାରିଛନ୍ତି ପ୍ରାର୍ଥୀ। କିନ୍ତୁ କେତେକ ଆସନରେ ହୋଇଛି ଜୋରଦାର ଟକ୍କର। ଟକ୍କର ଏମିତି ଯେ ଶେଷ ରାଉଣ୍ଡ ପର୍ଯ୍ୟନ୍ତ ସ୍ଥିର ହୋଇପାରୁନଥିଲା କିଏ ଜିତିବେ, କିଏ ହାରିବେ। ମାତ୍ର 500, 1000, 2000 ଭୋଟରେ ହୋଇଛି ନିଷ୍ପତ୍ତି। ଏହିସବୁ ଆସନରେ ମାତ୍ର 1000, 2000 ଭୋଟରେ ନିର୍ବାଚନ ଫଳାଫଳ ଫଇସଲା ହୋଇଛି। ସେହିପରି କେତେକ ଲୋକସଭା ଆସନର ଫଳାଫଳ 10,000 ଏବଂ 20,000ରୁ କମ୍ ଭୋଟରେ ଫଇସଲା ହୋଇଛି। କିନ୍ତୁ ଏହିସବୁ ଆସନର ଫଳାଫଳ ଯଦି ଭିନ୍ନ ହୋଇଥାନ୍ତା, ତେବେ ଏ ସଂଖ୍ୟା ଗଣିତକୁ ଏପଟ ସେପଟ କରିଦେଇଥାନ୍ତା। ଆସ ନଜର ପକାଇବା ଏପରି କେତେକ ଆସନର ଫଳାଫଳ ଉପରେ।
ବଲାଙ୍ଗୀରର କଣ୍ଟାବାଞ୍ଝି ବିଧାନସଭା ଆସନ। ଏଠାରେ କଂଗ୍ରେସ ପ୍ରାର୍ଥୀ ସନ୍ତୋଷ ସିଂ ସାଲୁଜା ମାତ୍ର 128 ଖଣ୍ଡ ଭୋଟରେ ବିଜେପିର ଲକ୍ଷ୍ମଣ ବାଗକୁ ହରାଇଛନ୍ତି। କୋରାପୁଟର ଲକ୍ଷ୍ମୀପୁର ବିଧାନସଭା ଆସନରେ ବିଜେଡିର ପ୍ରଭୁ ଜାନି କଂଗ୍ରେସର କୈଳାସ କୁଲେସିକାଙ୍କୁ ମାତ୍ର 229ଟି ଭୋଟରେ ହରାଇଛନ୍ତି। ଢେଙ୍କାନାଳର ପରଜଙ୍ଗ ବିଧାନସଭା ସିଟ୍ରେ ବିଜେଡି ପ୍ରାର୍ଥୀ ନୃସିଂହ ସାହୁ 740 ଭୋଟରେ ବିଜେପିର ବିଭୂତିଭୂଷଣ ପ୍ରଧାନଙ୍କୁ ହରାଇଛନ୍ତି। ସୁନ୍ଦରଗଡ଼ର ରାଜଗାଙ୍ଗପୁରରେ କଂଗ୍ରେସର ସିଏସ୍ ରାଜେକା ଏକ୍କା 946 ଭୋଟରେ ବିଜେଡିର ମଙ୍ଗଳା କିଷାନଙ୍କୁ ହରାଇଛନ୍ତି। ସେହିପରି ମୟୂରଭଞ୍ଜ ଉଦଳାରେ ବିଜେପିର ଭାସ୍କର ମଢ଼େଇ 1433 ଭୋଟରେ ବିଜେଡିର ଶ୍ରୀନାଥ ସୋରେନଙ୍କୁ ହରାଇଛନ୍ତି। ଏହିସବୁ ଆସନରେ ଯଦି କ୍ଲୋଜ୍ ଫାଇଟ୍ ପରେ ଫଳ ଏପଟ ସେପଟ ହୋଇଥାନ୍ତା, ତେବେ ଏହା ନିର୍ବାଚନର ସଂଖ୍ୟା ଗଣିତକୁ ମଧ୍ୟ ଏପଟ ସେପଟ କରିଦେଇଥାନ୍ତା। ସେହିପରି ଲୋକସଭା ଆସନଗୁଡ଼ିକ ଉପରେ ନଜର ପକାଇଲେ ମଧ୍ୟ କେତେକ ସିଟ୍ରେ କ୍ଲୋଜ୍ ଫାଇଟ୍ ଦେଖିବାକୁ ମିଳିଛି। କୋରାପୁଟ ଲୋକସଭା ଆସନରେ କଂଗ୍ରେସ ପ୍ରାର୍ଥୀ ସପ୍ତଗିରି ଉଲ୍ଲାକା ବିଜେଡିର କୌଶଲ୍ୟା ହିକକଙ୍କୁ ମାତ୍ର 3613 ଭୋଟରେ ହରାଇଛନ୍ତି। ସମ୍ବଲପୁରରେ ବିଜେପିର ନୀତେଶ ଗଙ୍ଗଦେବ 9162 ଭୋଟରେ ବିଜେଡିର ନଳିନୀକାନ୍ତ ପ୍ରଧାନଙ୍କୁ ହରାଇଛନ୍ତି। ପୁରୀରେ ବିଜେଡିର ପିନାକୀ ମିଶ୍ର 11,714 ଭୋଟରେ ବିଜେପିର ସମ୍ବିତ ପାତ୍ରଙ୍କୁ ହରାଇଛନ୍ତି। ତେଣୁ ଏହିସବୁ ଆସନରେ କିଛି ଭୋଟ ଏପଟ ସେପଟ ହୋଇଥିଲେ ପ୍ରାର୍ଥୀଙ୍କର ବିଜୟ ଧାରା ମଧ୍ୟ ପରିବର୍ତ୍ତନ ହୋଇଥାନ୍ତା, ଆଉ ତାହା ମଧ୍ୟ ଦଳୀୟ ସ୍ଥିତିକୁ ପ୍ରଭାବିତ କରିଥାନ୍ତା ନିଶ୍ଚୟ। Bureau report, news 7।